ଏଇ ଯେ ଏଇଟା ଗୋଟେ ଜଙ୍ଗଲ। ଏଇ ଜଙ୍ଗଲ ଗୋଟେ ରାସ୍ତା ଦେଇ ମୋ ଶ୍ୱଶୁର ଘର ଗାଁ। ଏଇ ଜଙ୍ଗଲ ପାରେଇକି ଆମେ ଯିବା ଆସିବା କରୁଥିଲେ ସେତେବେଳେ। ସମସ୍ତେ ଯିବା ଆସିବା କରନ୍ତି। ରାସ୍ତା ନଥିଲା, ଗାଁକୁ ବି ରାସ୍ତା ନଥିଲା, ତାଙ୍କ ଗାଁରେ ବି ରାସ୍ତା ନଥିଲା। ଏଇ ବାଟେ ସବୁ ଯିବା ଆସିବା କରନ୍ତି। ଏଇ ଯେଉଁ ନଈଟା, ଏଇଟା ଫୁଲ୍ ପାଣି ହୁଏ। ଏଇଟା ବର୍ଷା ଦିନେ ପୁରା ଫୁଲ୍ ପାଣି ପୁରା। ଏ ମାଛ ଧରିବେ ବୋଲି ଆମେ ସବୁ କରିଛନ୍ତି ଖାଲ ଖାଲ। ଯେଉଁ ମାଛ ଧରା ହେଉଛି, ଏଇଟା ଖାଲ କରାହେଇଛି, ସମସ୍ତେ କରୁଛନ୍ତି। ଏଇଟା ଗୋଟେ ଜଙ୍ଗଲଟେ। ଏଇଟା ଗୋଟେ ମୋ ଜୀବନର କାହାଣୀ ଅଛି। ଏ କାହାଣୀଟା ମୁଁ ଯାଉଛି ଆରପଟକୁ, ଆରପଟରୁ ଯାଇକି କହୁଛି କେଉଁ ଜାଗାରେ। ଏ ଯାଉଛି ରାସ୍ତା ପାରି ତ ପାଣି, ଏସବୁ ମାଛ ଧରୁଛନ୍ତି। ଏ ରାସ୍ତା ଜଙ୍ଗଲ ତଳେ ଅଛି। ଏଇ ଯେ ଜାଗାଟା, ଏଇ ଜାଗାଟା ଦିନେ ମୋ ବାପ ଘରୁ ଆସୁଥିନି, ମାନେ ମୋ ଭାଇ ମୋତେ ଛାଡ଼ିତେ ଆଣୁଥିଲା। ଗୋଟେ ମାଉସୀ ପୁଅ ଭାଇ ଆଉ ମୋ ଭାଇ ସାଇକେଲ ନେଇକି ଆସିଥିଲେ। ଆସିଲା ରାସ୍ତାର ବର୍ଷା ହେଲା। ସେ ବର୍ଷାର ଏଇ ରାସ୍ତା, ଏଇ ଯେଉଁ ରାସ୍ତା ଜଙ୍ଗଲ ଦେଖୁଛ, ଏଇ ଜଙ୍ଗଲ ଦେଖ, ଏଇ ବୀଣା, ଏଇଟା ଜଙ୍ଗଲ, ଚାଷବାସ ହୁଏ ନାହିଁ, ଏସବୁ ଜଙ୍ଗଲ। ଆଉ ରଜକୁ ଯାଇଥିନି ଆମ ଘରକୁ। ରଜକୁ ଝିଅମାନଙ୍କୁ ନିଅନ୍ତି ନା ବୁଲେଇତେ, ସେ ଝିଅକୁ ଯାଇଥିନି। ସେ ତ ଆସିଥିଲେ ମୋତେ ଛାଡ଼ିତେ ଭାର ନେଇକି ସାଇକେଲର। ସେତେବେଳେ ମାଟି ହାଣ୍ଡିର ଦେଉଥିଲେ, ମାନେ ମିଠା ମାଟି ହାଣ୍ଡିର ଦେଉଥିଲେ। ସେ ମାଟି ହାଣ୍ଡିର ନେଇକି ଆସୁଥିଲେ। ତ ବର୍ଷା ହେଲା। ବର୍ଷା ହେଲା ପରେ ବର୍ଷାର ଆମକୁ ରାସ୍ତା ଜଣାପଡ଼ିଲାନି, ରାତି ହେଇଗଲା। ରାତି ଯେଉଁ ହେଇଗଲା, ତାପରେ ରାସ୍ତା ନାହିଁ, ପାଣି ପୁରା ଫୁଲ୍ ହେଇଯାଇଛି। ଏଇ ଯେଉଁ ଜଙ୍ଗଲ, ଏଇ ଯେଉଁ ଏ ଜଙ୍ଗଲକୁ ମୁଁ ଏକା ଆସିଛି। ରାତି ହେଇଗଲା ପରେ ଜଣଙ୍କ ଘରେ ରହିଲେ ତ ସଞ୍ଜ ହେଇଗଲା। ସଞ୍ଜ ହେଲା ପରେ ଭାଇ ତାପରେ ନେଇକି ଆସିଲା। ଆସା ଦେଖୁ ନଈର ପାଣି ଆଉ ଛାଡ଼ି ପାରିଲାନି ମୋତେ, କ'ଣ କରିବ? ଭାଇ ହେଉଛି ସାଇକେଲଟାକୁ ଟେକିକି ଧରିଲା। ଏଇ ଯେଉଁ କାଇଁସ ବଣ, ଏଇ ବଣ ଭିତରେ ପଶିଲା ଆମେ। ସେତେବେଳେ ବି ଏଇ ବଣ ଥିଲା। ଏଇ ବଣ ଭିତରେ ରାସ୍ତା ଦେଖା ହେଉନି। ଏଇ ବଣ ଭିତରେ ପଶିଲେ। ପଶିକି ଭାଇ ମୋତେ ଆଗର ବଡ଼ ଭାଇ ନେଇକି ଗଲେ ସାଇକେଲ, ତାପରେ ମୋ ସାନ ଭାଇ ନେଇକି ଗଲା ମୋତେ ଟେକିକିରି ପାଣି ଭିତରକୁ। କହିଲା, ଯାହା ବି ହେଲେ ତୋତେ ଉଦା ହେଇତେ ଦେବିନି ତୁ, ଆଉ ସାପ ବି ଡର। ଆଉ ମୋର ବୟସ ବହୁତ ଛୋଟ ଥିଲା ତ ସେତେବେଳେ କହିଲେ, ଇଏ ଉଦା ହେନେ ଇଏ ପାଣିର ଥଣ୍ଡା ପାଣିରେ ମରିଯିବ। ଇଏ କି ଜଙ୍ଗଲ, ଏଇ ଜଙ୍ଗଲ ଆସିଥିଲେ। ଏବେ ବି ଭାଇ କହେ ଯେ ସେଇ କଥା ଯେତେବେଳେ ପଡ଼େ ଆମର ଭାଇଙ୍କର ପଡ଼େ, କୁହେ ଯେ ବୁଢ଼ୀ, ତୋତେ କି ଜାଗା ଦେଖିକି ଦେଇଛନ୍ତି, ରାସ୍ତା ନାହିଁ। ଏଇ ଯେଉଁ ଜଙ୍ଗଲ, ଏ ଜଙ୍ଗଲକୁ ମୁଁ ଆସିଛି। ଏଇସବୁ ଜଙ୍ଗଲ ଏଇ ଏବେ ଫାଙ୍କା ହେଲାଣି। ବର୍ଷା ଦିନ ଆସିହେବନି, ପୁରା ବର୍ଷା ଦିନ ଆସିହେବନି। ଏଇ ଜଙ୍ଗଲ, ଏଇସବୁ ଜଙ୍ଗଲ ପୁରା ଏଇ ଜଙ୍ଗଲ ଦେଇକି ଆସିଥିଲେ। ଏଇସବୁ ଜଙ୍ଗଲ। ଏଇଟା ମୋ ମାଉସୀ ଘରକୁ ଯିବା ଆସିବା କରେ, ମାଉସୀ ଘରକୁ ଯାଏ। ମାଉସୀ ଘର ବି ସେ ଏଇ ବାଟେ ଆସନ୍ତି। ଏବେ ଆସୁନାହାନ୍ତି, ଏବେ ରାସ୍ତା ହେଇଗଲାଣି, ଏବେ ଭଲ ରାସ୍ତା ହେଇଗଲାଣି, ସେ ରାସ୍ତା ଦେଇ ଯାଉଛନ୍ତି। ଏବେ ଏଇ ରାସ୍ତା ଦେଇ କେହି ଆସୁନାହାନ୍ତି। ଆଗରୁ ତାଳ ନାଁ ଥିଲା, ତାଳ ଗଛର କାଟିକି ଖୁଙ୍ଗୁର ଭଳିଆ କରିକି ସେଇଥର ହେଉଛି ଯିବା ଆସିବା କରୁଥିଲେ, ଏପଟ ସେପଟ ହେଉଥିଲେ। ଏଇ ନଈରେ ଯାଉଛି ସେଇ ପୁଲ ପାଖକୁ। ସେଇ ପୁଲ ଏବେ କରିଦେଇଛନ୍ତି, ଏବେ ପଟା ପକେଇକି ବି ଡେଇଁ ଡେଇଁକା ଯାଉଛନ୍ତି ଆରପାରିକି। ଏଇ ଏବେ ଏଇ ପୁଲ ହେଇଛି, ମାଛ ଧରୁଛନ୍ତି। ଏଇ ପୁଲ ପାଖକୁ ଆସି ଯେଉଁ କଣ୍ଟା ଏଇପଟେ ଅଛି, ବାହାରକୁ ଯିବା ପାଇଁ ଏଇପଟେ ରାସ୍ତା ଅଛି ବାହାରକୁ। ଏଇଟା ହେଉଛି ପୁଲ। ଏଇ ପୁରା ଜଙ୍ଗଲ, ଇଏ ଜଙ୍ଗଲ ଏରିଆ ପୁରା। ଏଇ ଜଙ୍ଗଲର ସବୁ ଯିବା ଆସିବା କରନ୍ତି ସମସ୍ତେ, ଯିଏ ଯେଉଁଠି ପାରିଲା ସେ ସେଇ ବାଟେ ରାସ୍ତା କରିକି ଯାଆନ୍ତି। ଏ ମାଉସୀ ଘର ଗାଁଟା ହାଇ ଦୂର, ବହୁତ ଦୂର। ଏଇ ପୁଲ ତଳକୁ ଖସୁଛି, ଖସିକି ଆର ପଟକୁ ଯିମି ଯାଉଛି, ଯାଉଛି ଏଠି ପୁଣି ଆର ପଟକୁ ଯାଇତେ ପଡ଼ିବ। ଏପଟକୁ ଉଞ୍ଚା ଅଛି, ଏଇଟା ଉଞ୍ଚା ଉଠତେ ହେବ। ଏଇ ଜଙ୍ଗଲ ଦେଖ, ପୁରା ଜଙ୍ଗଲ, ଏଇସବୁ ଜଙ୍ଗଲ, ଏ ପୁରା ଜଙ୍ଗଲ, ଏଇସବୁ ଜଙ୍ଗଲ, ଏସବୁ ଜଙ୍ଗଲ। ଡର ମାଡ଼ୁଛି। ଏ କାଳିଜାଇ ଗପ ଭଳିଆ ଏ ଗପଟା, କିନ୍ତୁ ସେ ତ ସିନା ଡଙ୍ଗା ବୁଡ଼ି ହେଇଥିଲା, ଏଟା ଡଙ୍ଗା ବୁଡ଼ି ନିଏ। ଭାଇ ଯାହା ହଉ ଯେତେ କଷ୍ଟ କରିକି ମୋତେ ଆଣିକି ଏପାର ଛାଡ଼ିଥିଲା। ଏବେ ବି କୁହେ, ଯେ ବୁଢ଼ୀ, ସେ ଗାଁ ଅଛି ନା, ସେ ରାସ୍ତା ଅଛି ନା? ମୁଁ ହଁ ଅଛି, କିନ୍ତୁ ମୋ ନାଁ ହେଉଛି ବୁଢ଼ୀ। ମୋତେ ଛୋଟବେଳରୁ ମୋତେ ଡାକନ୍ତି ବୁଢ଼ୀ, କିନ୍ତୁ ମୁଁ ବୁଢ଼ୀ, ମୋ ନାଁ ସମସ୍ତେ ଡାକନ୍ତି ବୁଢ଼ୀ। ମୋ ଭାଇ, ମୋ ମା ସମସ୍ତେ ଡାକନ୍ତି ମୋତେ ବୁଢ଼ୀ ବୋଲିକି। ପୁଣି ଆସିନି ଏତେ ବାଟ, ବହୁତ ବାଟ। ଏସବୁ ପୁରା ଜଙ୍ଗଲ, ଏଇ ପୁରା ଜଙ୍ଗଲ, ଏସବୁ ଗଛ, ଏସବୁ ଜଙ୍ଗଲ। ଏଇ ମୋ ଶ୍ୱଶୁର, ଏଇଟା ହେଉଛି ଶ୍ୱଶୁର ଘର ଗାଁ। ଏତିକି ବାଟ, ବହୁତ ବାଟ। କୁହୁଡ଼ି ଥିଲା ଆଜି, ବହୁତ କୁହୁଡ଼ି ଥିଲା। ଏଇସବୁ ରାସ୍ତା, ଏଇଭଳିଆ ରାସ୍ତା, ଏଇ ଜଙ୍ଗଲ ରାସ୍ତାଟି, କେହି ନାହାନ୍ତି। ମୁଁ ଯାଉଛି ଏବେ। ଏଇଟା ହେଉଛି ଏଇ ଯେଉଁ ଦୂର ଦେଖାଯାଉଛି ମୋ ଶ୍ୱଶୁର ଗାଁ। ମୁଁ ବହୁତ ଦୂରରୁ ଆସିଛି, ବହୁତ ଦୂର। ଏଇସବୁ ଜଙ୍ଗଲ ଏଠି ଜଙ୍ଗଲ। ଏବେ ରାସ୍ତା ହେଇଗଲାଣି, ଆଗରୁ ରାସ୍ତା ନଥିଲା, ଏବେ ରାସ୍ତା ହେଇଗଲାଣି। ଆ ଭିତରେ ବହୁତ ସାପ ଅଛନ୍ତି, ବହୁତ ସାପ ଅଛନ୍ତି। ଏଇ ନଈରେ ସବୁ ସାପ ଭାସି ଭାସି ଯାଆନ୍ତି। ସବୁ ଜାଲ ଯେଉଁ ବସନ୍ତି, ଜାଲ ଦିହର ସବୁ ପଡ଼ନ୍ତି, ସାପ ବି ପଡ଼ନ୍ତି। ହଉ, ରହୁଛି।